ଗୁଣେ ଯେବା ଅବତାରେ ସୃଷ୍ଟି ପାଳନ ଅନ୍ତ କରେ। ଯେମନ୍ତେ ସୂର୍ଯ୍ୟ ଶ୍ରୀ ଶ୍ରୀନିବାସ, ତାର ମହିମା ତୁ ପ୍ରକାଶ। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ, ଆଚାର ସ୍ୱରୂପ ସ୍ୱଭାବ, ଋଷିଙ୍କ ଜନ୍ମ କର୍ମ ଯେତେ ବେଦ ବୃକ୍ଷ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଶୁଭ ଦୀପାବଳି। ଶୁଭ ଦୀପାବଳିରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ମୁଁ ସବୁବେଳେ ରେସିପି ଦିଏ, କିନ୍ତୁ ଆଜି ବ୍ଲଗ୍ ଦେଉଛି। ସକାଳୁ ସନ୍ଧ୍ୟା ଯାଏଁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ଭଗବାନଙ୍କ ପାଇଁ କିଛି ପ୍ରସାଦ ତିଆରି କରୁଛି, ପିଠା ଆଉ କିଛି ମିଠା। ତ ଚାଲନ୍ତୁ ଦେଖିବା। ମୁଁ ପ୍ରତ୍ୟେକ ବର୍ଷ ଦୀପାବଳିକୁ କିଛି କ୍ଷୀରି ଆଉ ମିଠା ପିଠା ତିଆରି କରିଥାଏ। ତ ମୁଁ ଏବେ ପ୍ରଥମେ କ୍ଷୀରି ତିଆରି କରିବାକୁ ଯାଉଛି। ମୁଁ କ'ଣ କ'ଣ ବନାଉଛି ଫୁଲ୍ ରେସିପି ଆପଣମାନଙ୍କୁ କହିପାରୁନି, କାହିଁକିନା ଲମ୍ବା ଭିଡ଼ିଓ ହେଇଯିବ। ତ ଟିକେ ଟିକେ ଏମିତି ହିଣ୍ଟସ୍ ଦେଇକି ଆପଣମାନଙ୍କୁ କହୁଛି। ଏଇଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଯେତେବେଳେ ମାର୍କେଟରୁ ଆପଣମାନେ ଗ୍ଲାସ୍, ପ୍ଲେଟ୍ କିମ୍ବା କଡ଼େଇ କିଣିକି ଆଣିବେ, ଏମିତି ଷ୍ଟିକର୍ ଲାଗିଥିବ, ତ ତାକୁ ଡାଇରେକ୍ଟ ଏମିତି ବାହାର କଲେ ସେ ଅଧା ଚିରିଯିବ, ଅଧା ବାହାରିବ। ତ ଏମିତି ଟିକେ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ଆପଣ ଏମିତି ଟିକେ ଗରମ କରିକି ବାହାର କରିଦେଲେ ଡାଇରେକ୍ଟ ବାହାରି ପଡ଼ିବ।
ପୂଜା ପାଇଁ ଆମର ସବୁ ପିଠା ମିଠା ରେଡ଼ି ହେଇଗଲା। ଏଇଠି ଗୋଟେ ଥାଳି କାକରା ପିଠା କରିଛି, ଆଉ ଦୀପ, କାକରା ପିଠା, ନଡ଼ିଆ ପୁରୀ, ଆଉ ଏଇଠି ଗୁଜିଆ। ଏଇଠି ଗୋଲାପୀ ଜାମୁ ବନେଇକି ରଖିଛି। ଏଇଠି ବରା କରିଛି, ଦେଖନ୍ତୁ, ଚିନି ଶିରା ଦେଇଛି। ଏପଟେ ଦେଖନ୍ତୁ, କ୍ଷୀରି କରିଛି। ପ୍ରତ୍ୟେକ ବର୍ଷ ମୁଁ ପିଠା ମିଠା ଏମିତି ତିଆରି କରେ। ଗାଁରେ ଯେମିତି ପିଠା ମିଠା ତିଆରି କରିକି ପୂଜା କରନ୍ତି, ବାହାରେ ରହିଲେ ବି ମୁଁ ସବୁ ବର୍ଷ ଏମିତି ପିଠା ମିଠା ତିଆରି କରିକି ପୂଜା କରେ। କ୍ଷୀରି ପୁରା ଥଣ୍ଡା ହେଇଗଲାଣି, ତ ସେଥିପାଇଁ ଟିକେ ବହଳିଆ ହେଇଯାଇଛି। ପୂଜା ପାଇଁ ମିଠା ପିଠା ରେଡ଼ି ହେଇଗଲା, ତ ଘରେ ଯାଉଛି ଝୋଟି ପକେଇବି।
ରଙ୍ଗୋଲି ଦେଖ, ରଙ୍ଗୋଲି ପିଠା ହେଇଗଲାଣି ରଙ୍ଗୋଲି। ପିଠା ହେଇଗଲାଣି, ପିଠା ଖାଉଛି। ରଙ୍ଗୋଲି ହେଉଛି, ପୂଜା ହବ।
ଆମର ଏବେ ପୂଜା ସବୁ ସରିଗଲା।
ତ ଆମେ ଏବେ ଯାଉଛୁ ବାଣ ଫୁଟେଇବାକୁ। ଆମେ ଯେଉଁଠି ରହୁଛୁ, ସେକେଣ୍ଡ ଫ୍ଲୋରରେ ରହୁଛୁ, ତ ଉପରେ ବାଣ ଫୁଟେଇବାକୁ ହେବନି, ସେଥିପାଇଁ ତଳକୁ ଯାଉଛୁ, ବାଣ ଫୁଟେଇକି ଆସିବୁ। ଆମେ ଗୋଟେ କଲୋନୀରେ ରହୁଛୁ। ତ ଦେଖନ୍ତୁ, ପ୍ରତ୍ୟେକ ଘର ଆଗରେ କେମିତି ଲିଚୁ ଲାଇଟ୍ ଲଗେଇଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆମ ବାଲକୋନି। ଆମେ ଯେଉଁ ଘରେ ରହୁଛୁ ତାର ଡିଜାଇନ୍ ଦେଖନ୍ତୁ, ଆଗପଟ ଡିଜାଇନ୍। ଏଇ ଘର ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ। ନିକି, ଟିକେ ଇଆଡ଼େ ଅନେଇଲୁ, ତୋ ଲାଙ୍ଗାଟା ଟିକେ ଦେଖା କେମିତିକା ହେଇଛି। କାଇଁ ନିକିର ଲାଙ୍ଗାକୁ ଦେଖ, ମୋର ବି ଏମିତିକା ପୁରା ସେମ୍। ହାଏ ଟିକେ କରିଦିଏ, ହାଏ କରିଦିଏ ଟିକେ। ଏପଟକୁ ଦେଖ, ଏପଟକୁ। ହାଏ ଟିକେ କରିଦିଅ।
ହ୍ୟାଲୋ। ଆମେ ଏମିତିକା ସ୍କୁଲରେ ଫଟେଇଥିଲୁ ଚାରି ପାଞ୍ଚଟା ଏମିତି ସ୍କୁଲରେ। ଜାଣିଛ, ଆମେ ସ୍କୁଲରେ ବହୁତ ଗୁଡ଼ାଏ ଫଟକା ଫୁଟିଥିଲୁ।
କାଇଁ ଇଆଡ଼େ ଟିକେ। ଏସବୁ ପଲିଥିନ୍ ଫଟେଇ ଦିଅ, କାଚଡ଼ା ହେଇଯିବ। ଏଇରା ସବୁ ଉଠେଇ ଦିଅ।
ମାନେ ଜୟ ଜୟ ଜୟ।
ଦେଖନ୍ତୁ, ଆମର ସବୁ ବାଣ ଫୁଟା ସରିଗଲା। ଆମେ ଏବେ ଘରକୁ ପଳେଇ ଆସିଲୁ। ଆମେ ଘରକୁ କେମିତି ସଜେଇଛୁ ଆସନ୍ତୁ ଦେଖିବା। ସବୁ ବର୍ଷ ଲିଚୁ ଲାଇଟ୍ ଜଳୁଥିଲା, କିନ୍ତୁ ଏଇ ବର୍ଷ ଜଳିଲାନି, କାହିଁକିନା ଆମେ ମାର୍କେଟ ଯାଇଥିଲୁ, ଲିଚୁ ଲାଇଟ୍ ଆଣିଥାନ୍ତି, କିନ୍ତୁ ବକ୍ସରେ ବହୁତ ଗୁଡ଼ିଏ ଲିଚୁ ଲାଇଟ୍ ଥିଲା, ଚାରି ପାଞ୍ଚଟା ତ ଅଛି, ତ ସେଥିପାଇଁ ମୁଁ ଆଣିଲିନି। ଆଉ ଯେତେବେଳେ ସଜେଇବା ହେଲା, ମାନେ ସନ୍ଧ୍ୟାବେଳେ ସଜେଇଲୁ, ତ ଦେଖିଲା ବେଳକୁ ଗୋଟେ ବି ଲିଚୁ ଲାଇଟ୍ ଜଳିଲାନି। ତ ସେଥିପାଇଁ ଏଇ ବର୍ଷ ପୁରା ପ୍ଲେନ୍ ପ୍ଲେନ୍ ଲାଗୁଛି।
ଦେଖନ୍ତୁ, ଆମ ଭଗବାନଙ୍କୁ ମୁଁ ଏଇ ଖଟୁଳିରେ ରଖିକି ସବୁବେଳେ ପୂଜା କରେ। ଏଇଠି ପ୍ରସାଦ ବାଢ଼ିଛି, ଦେଖନ୍ତୁ, 7 ପ୍ରକାର।
ବାଇଶି ପାହାଚେ ଗୋଡ଼ ଗୋଡ଼େଇ ବଡ଼ ବଡ଼ୁଆ ହୋ।
ଏଇଠି ଦେଖନ୍ତୁ, ନିକି ବାବା ବାଣ ଫୁଟେଇକି ଆସିକି ମୋବାଇଲ ଦେଖୁଛନ୍ତି।
କଣ କରୁଛ? ୟା ଟିକେ ଅନେଇଲ।
ବାଇଶି ପାହାଚେ।
ନିକି, ନିକିକି ଦେଖ, ଏଇଠି ବସିଛି ବାଣ ଫୁଟେଇକି ଆସିକି।
ନିକି, ଟିକେ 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 ଦେଖା ମୁହଁଟା। କେମିତି ଲାଙ୍ଗା। ହଁ, ଟିକେ।
ପ୍ରତ୍ୟେକ ବର୍ଷ ଦୀପାବଳିକି ଆମେ ସମସ୍ତଙ୍କ ପାଇଁ ନୂଆ କପଡ଼ା କିଣିଥାଉ। ତ ନିକି ପାଇଁ ଲାଙ୍ଗା କିଣା ହେଲା। ଏତେ ଭଲ ଲାଗିଲା ଯେ ତାର ମାନେ ବଡ଼ ସାଇଜ୍ ଥିଲା, ତ ସେଥିପାଇଁ ମୋ ପାଇଁ ଗୋଟେ ନେଇକି ପଳେଇ ଆସିଲି। ଆମ ଦୁଇ ଜଣଙ୍କର ଲାଙ୍ଗା ଭଲ ହେଇଛି କି ଖରାପ ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.